ବିବାହର ପ୍ରଥମ ରାତି ବା ଚଉଠି ରାତିରେ ବରଙ୍କୁ କ୍ଷୀର ପିଇବାକୁ ଦେବାର ପରମ୍ପରା ଅନେକ ବର୍ଷରୁ ରହିଆସିଛି। ହେଲେ ଆପଣମାନେ ଜାଣିଛନ୍ତି କି ବିଜ୍ଞାନରେ ଏହାର କାରଣ କ'ଣ ଅଛି? ତାହେଲେ ତେବେ ଆସନ୍ତୁ ଜାଣିବା ଏହାର ମହତ୍ତ୍ୱ କ'ଣ। ଜୟ ଜଗନ୍ନାଥ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରତ୍ୟେକ ପୁଅ ଓ ଝିଅଙ୍କ ମନରେ ବିବାହର ପ୍ରଥମ ରାତି ବା ଚଉଠି ରାତିକୁ ନେଇ ବେଶ ଉତ୍ସାହ ରହିଥାଏ। ବାସର ରାତି ସମସ୍ତଙ୍କ ଜୀବନରେ ବିଶେଷ ମହତ୍ତ୍ୱ ରହିଥାଏ। ଏହି ରାତିରେ ଦୁଇଟି ଜୀବନ ଏବଂ ଦୁଇଟି ଆତ୍ମାକୁ ଏକତ୍ର କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥାଏ। ଶତାବ୍ଦୀ ଧରି ଏହି ରାତିରେ ଏକ ଗ୍ଲାସ୍ କ୍ଷୀର ପିଇବାର ପରମ୍ପରା ମଧ୍ୟ କେଉଁ କାଳରୁ ରହିଆସିଛି। କେଉଁ ସ୍ଥାନରେ ହଳଦୀ ସହିତ କ୍ଷୀର ବା କେଉଁ ସ୍ଥାନରେ କେଶର ମିଶାଇ କ୍ଷୀର ସହିତ ବରକୁ ପିଇବାକୁ ଦିଆଯାଇଥାଏ। ଫିଲ୍ମରେ ମଧ୍ୟ ଆପଣମାନଙ୍କ ସହିତ ଏହି କାହାଣୀ ନିହାତି ଦେଖିଥିବେ। ଏହି ଦିଗ ଯଦି ବାସ୍ତବ ଜୀବନରେ ସମସ୍ତଙ୍କ ନିଜସ୍ୱ ଅଭିଜ୍ଞତା ମଧ୍ୟ ରହିଆସିଛି। ଏହି ରୀତିନୀତି ବିଷୟରେ ଅନେକ ପ୍ରଶ୍ନ ମଧ୍ୟ ମନକୁ ଆସେ। ଏହାର କୌଣସି ବୈଜ୍ଞାନିକ କାରଣ ଅଛି କି? ତାହେଲେ ଆସନ୍ତୁ ଜାଣିବା କ'ଣ ଅଛି ସେଇ ବୈଜ୍ଞାନିକ କାରଣ। ସୋସିଆଲ ମିଡ଼ିଆରେ ଲୋକଙ୍କଠାରୁ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମିଳିଥାଏ। ଏହାର ପ୍ରଶ୍ନର ଉତ୍ତର ପୁରାତନ ଗ୍ରନ୍ଥ ଏବଂ ଲୋକଙ୍କ ଶବ୍ଦରେ ମଧ୍ୟ ବିଭିନ୍ନ ବିଭିନ୍ନ ଉପାୟରେ ମିଳିଥାଏ। ଲୋକମାନେ ପ୍ରାୟତଃ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଅନେକ ସମାନ ଜିନିଷ ଖୋଜୁଥିବାକୁ ଦେଖାଯାଏ। ନିକଟରେ କେହି ଜଣେ ପଚାରିଥିଲେ ଯେ ବିବାହ ରାତିରେ ମହିଳାମାନେ ନିଜ ସ୍ୱାମୀଙ୍କୁ କାହିଁକି କ୍ଷୀର ପିଇବାକୁ ଦିଅନ୍ତି? ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କୁହାଯାଇଛି ଯେ ଜଣେ ବ୍ୟକ୍ତି ଲେଖିଛନ୍ତି, ପ୍ରାୟ ସମସ୍ତେ ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଇଥାନ୍ତି, ଏଥିରେ କିଛି ନୂଆ କଥା ନାହିଁ। ହରିଶଙ୍କର ଗୋୟଲ ନାମକ ଜଣେ ବ୍ୟକ୍ତି କହିଛନ୍ତି ଯେ ଏହା ଏକ ରୀତିନୀତିରେ ପରିଣତ ହୋଇଅଛି, ଏହା ଛଡ଼ା ଆଉ କିଛି ନୁହେଁ। ଅନ୍ୟ ଜଣେ ଉପଭୋକ୍ତା ଉତ୍ତର ଦେଇଛନ୍ତି ଯେ ଏହା ସ୍ୱାମୀ ସ୍ତ୍ରୀଙ୍କ ନିକଟତାକୁ ବଢ଼ାଇଥାଏ ଏବଂ ବାସର ରାତିକୁ ସ୍ମରଣୀୟ କରିଥାଏ। ସେହିଭଳି ଅନେକ ଉପଭୋକ୍ତା ମଧ୍ୟ ବିଶ୍ୱାସ କରନ୍ତି ଯେ କ୍ଷୀର ପିଇବା ଦ୍ୱାରା ଜଣେ ପୁରୁଷକୁ ଶକ୍ତି ମିଳିଥାଏ, ଯାହା ଶାରୀରିକ ସମ୍ପର୍କ ମଧ୍ୟରେ ସମୟରେ ସହାୟକ ହୋଇଥାଏ। କ୍ଷୀରର ଅନେକ ଗୁଣ ରହିଛି। ଅନ୍ୟପକ୍ଷରେ କେଶର ପକା କ୍ଷୀର ପ୍ରତି ଲୋକଙ୍କ ସାଧାରଣ ପ୍ରତିକ୍ରିୟା 100% ସଠିକ୍ ଭାବରେ ବିବେଚନା କରାଯାଏ ନାହିଁ। କିନ୍ତୁ ଯଦି ଆମେ ନିର୍ଭରଯୋଗ୍ୟ ଉତ୍ସ ବିଷୟରେ କଥା ହେବା ପାଇଁ ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ ସ୍କୋପ୍ ଅଫ୍ ପରି ୱେବସାଇଟ୍ ମଧ୍ୟ ଏହି ଅଭ୍ୟାସର କାରଣ ବିଷୟରେ ଆଲୋଚନା କରିଛନ୍ତି। ରିପୋର୍ଟ ଅନୁଯାୟୀ, ବିବାହ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନର ଆରମ୍ଭ ବୋଲି ବିବେଚନା କରାଯାଏ। ଗୋଟିଏ ପଟେ କ୍ଷୀରକୁ ପବିତ୍ର ବିବେଚନା ମଧ୍ୟ କରାଯାଏ, ଅନ୍ୟପଟେ ଚିନି, ହଳଦୀ କିମ୍ବା କେଶର ବ୍ୟବହାର କରାଯାଏ। ଗୁଣ ବଢ଼ାଇବା ପାଇଁ ଏଥିରେ ମିଶାଯାଇଥାଏ। ଯୌନ ଇଚ୍ଛାକୁ ବଢ଼ାଇବା ପାଇଁ କେଶର ବୋଲି କୁହାଯାଏ। ଅନ୍ୟପଟେ କ୍ଷୀରରେ ଟ୍ରାଇପ୍ଟୋଫାନ୍ ନାମକ ଏକ ଆମିନୋ ଏସିଡ୍ ଥାଏ, ଯାହା ଶରୀରକୁ ପ୍ରୋଟିନ୍ ସନ୍ତୁଳନ ବୃଦ୍ଧି ମଧ୍ୟ ବଜାୟ ରଖିବା ପାଇଁ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, କେଶର ପକା କ୍ଷୀରକୁ ଡିପ୍ରେସନକୁ ହ୍ରାସ କରିବା ଓ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ, ଯାହା ବିବାହ ପ୍ରଥମ ଦିନରେ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। ଏଭଳି ପରିସ୍ଥିତିରେ ଏହା ଅନୁମାନ କରାଯାଇଥାଏ। ଏହା ପଛରେ ଏକ ବୈଜ୍ଞାନିକ କାରଣ ମଧ୍ୟ ଅଛି। ଯେ ଯାହା ହେଉନା କାହିଁକି, ଆମେ ପ୍ରତ୍ୟେକ ଦିନ ପରମ୍ପରା ଉତ୍ପତ୍ତି ଜାଣୁ କି ନାହିଁ, ସବୁକିଛି ପଛରେ କିଛି ବୈଜ୍ଞାନିକ କାରଣ ମଧ୍ୟ ରହିଅଛି। ପ୍ରଥମ ଥର ସମ୍ପର୍କକୁ ସଂକ୍ରମଣ ହେବାରୁ କୌଣସି ବିପଦ ରହିନଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଯାୟୀ, ଅନେକ ଲୋକଙ୍କ ବିବାହକୁ ନେଇ ଚାପଗ୍ରସ୍ତ ହୋଇଥାନ୍ତି ଏବଂ ଏହି କାରଣରୁ ବର ଏବଂ କନ୍ୟାଙ୍କ ହଜମ ପ୍ରତିକ୍ରିୟା ବ୍ୟବହୃତ ହୁଏ। କ୍ଷୀର ହଜମ ପାଇଁ ଲାଭଦାୟକ ହୋଇଥାଏ। କ୍ଷୀରରେ ଥିବା ଭିଟାମିନ୍ ଡି ସେରୋଟୋନିନ୍ ନାମକ ଏକ ହରମୋନ୍ ଉତ୍ପତ୍ତି କରିଥାଏ, ଯାହା ଆପଣଙ୍କ ମନୋବଳକୁ ପ୍ରଭାବିତ କରିଥାଏ। ଏହା ବ୍ୟତୀତ ଏହାକୁ ପିଇବା ପରେ ଥକାପଣ ମଧ୍ୟ ଦୂର ହୋଇଯାଇଥାଏ। କ୍ଷୀରରେ ଥିବା ପ୍ରୋଟିନ୍ ସାହାଯ୍ୟରେ ଟେଷ୍ଟୋଷ୍ଟେରନ୍ ଏବଂ ଇଷ୍ଟ୍ରୋଜେନ୍ ନାମକ ଏକ ଦୁଇଟି ଯୌନ ହରମୋନ୍ ମଧ୍ୟ ଉତ୍ପନ୍ନ ହୋଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆ ଏବଂ ରୋଗ ସହିତ ଲଢ଼ିବା ଗୁଣ ମଧ୍ୟ ରହିଛି, ଯେଉଁ କାରଣରୁ ପ୍ରଥମ ଥର ଶାରୀରିକ ସମ୍ପର୍କ ରଖିବା ସମୟରେ ସଂକ୍ରମଣ ହେବାର ଆଶଙ୍କା ନଥାଏ। ସାମଗ୍ରିକ ଭାବରେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଅଭ୍ୟାସର ଉତ୍ପତ୍ତି ପ୍ରଶ୍ନରୁ ଆମେ ଛାଡ଼ି କେବଳ ଏହାର ବୈଜ୍ଞାନିକ ଦିଗକୁ ଉପରେ ଧ୍ୟାନ ଦେବା ଉଚିତ।